ତମ ଭଳିଆ ମୂର୍ଖ ନା ଅଭି ଏ ଦୁନିଆରେ ଖୋଜିଲେ ବି ମିଳିବେନି। ଆଜିକାଲିକା ଦୁନିଆରେ ଲୋକମାନେ ଟଙ୍କା ପଛରେ ଦୌଡୁଛନ୍ତି, ହେଲେ ତମେ ଟଙ୍କାକୁ ଗୋଡ଼ରୁ ଏଡ଼େଇ ଦେଇ ଚାଲିଗଲ। ମୁଁ ବୁଝିପାରୁନି ଅଭି, ଏମିତି ମୋ ପାଖରେ କ'ଣ ନାହିଁ ଯୋଉଟା ସେ ଶ୍ରଦ୍ଧା ପାଖରେ ଅଛି? କାହିଁ ବୁଝୁନ? ମୁଁ ବି ବାବାଙ୍କୁ ସେ ଜେଲରୁ ମୁକୁଳେଇବାକୁ ଚାହୁଁଛି, ଶ୍ରଦ୍ଧା ବି ଚେଷ୍ଟା କରୁଛି, ହେଲେ ସେ ତମକୁ ତମ ଘର ଲୋକଙ୍କ ସାମ୍ନାରେ ଗୋଟେ ଇମ୍ପ୍ରେସନ ଜମେଇବାକୁ ଚାହୁଁଛି। କାହିଁକି ବୁଝୁନ? କେହି ବୁଝିପାରୁନାହାନ୍ତି। ତମେ ଆଉ ଘର ଲୋକ ସମସ୍ତେ ତାକୁ ଏତେ ଇମ୍ପୋର୍ଟାନ୍ସ ଦଉଛ ନା, ସେଇଟା ମୁଁ ବରଦାସ୍ତ କରିପାରୁନି ଅଭି, ବରଦାସ୍ତ କରିପାରୁନି, ମୁଁ କରିପାରୁନି, ବରଦାସ୍ତ କରିପାରୁନି, ମୁଁ ହଉନି ବରଦାସ୍ତ। ଅଭି, ଡାଡ ମତେ ଛାଡ଼ି ଚାଲିଗଲେ, ହେଲେ ମୁଁ ତମକୁ ଛାଡ଼ି ପାରିବିନି, କେବେ ବି ଛାଡ଼ି ପାରିବିନି ତମକୁ। ଅଭି, ତମେ ନା ମୋ ଜୀବନ ଦୂରେ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହେଁ ଅଭି, ଦୂରେଇକି ଯାଇପାରିବନି ଅଭି, ବିଲକୁଲ ଯାଇପାରିବନି। ମୁଁ ଅଭି, ମୁଁ କେତେ କହିଲି ତମକୁ, ଆମେ ଏଇଠି ରହିବା, ଏଇ ଘରେ ରହିବା, ଆରାମସେ ରହିବା, କିଛି ବି ଅସୁବିଧା ହବନି। ହେଲେ ତମେ କାହିଁ ରାଜି ହେଲନି ଅଭି? କାହିଁ ରାଜି ହେଲନି ତମେ? ହଉ, ଏବେ ନା ମତେ ତମ ଘରକୁ ଯିବାକୁ ପଡ଼ିବ। ତମ ଘରକୁ ଯିବି ହେଲେ ସେ ଶ୍ରଦ୍ଧା ସେ ଘରକୁ କେବେ ବି ଆସିପାରିବନି, କେବେ ବି ଆସିପାରିବନି, ସେ କେବେ ବି ଆସିପାରିବନି। ଛାଡ଼ି ଯାଉଛି ମତେ, କେବେ ବି ଆସିପାରିବନି, କେବେ ବି ଆସିପାରିବନି, କେବେ ବି ଆସିପାରିବନି, କେବେ ବି ଆସିପାରିବନି। ଯାଉଛି।
ମା, ଏସବୁ କ'ଣ ହେଉଛି? କାହିଁକି ଏମିତି ଫୋପାଡ଼ିଛ?
ଯାଆନ୍ତୁ, ଯାଆନ୍ତୁ ଏଠୁ। କ'ଣ ହଉଛି? ହଁ, ବାର ବାର କହିଲା ପରେ ବି ତମେ ମତେ 50 ଥର କାହିଁ କଲ୍ କରୁଛ? କ'ଣ ଚାହୁଁଛ? ମୁଁ ତମକୁ ବେଇଜ୍ଜତି କରେ? ତ ମତେ ତମ ବେଇଜ୍ଜତି କରିବାକୁ ବାଧ୍ୟ କରୁଛ।
ବେଜିତ କରିବ କି ଇଜ୍ଜତ ଦବ ସେଇଟା ତମ ଇଚ୍ଛା, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ଶୁଣିନିଅ। ମୁଁ ତମକୁ ଗୋଟେ ଭିଡ଼ିଓ ପଠେଇଛି, ଟିକେ ସମୟ ବାହାର କରି ସେ ଭିଡ଼ିଓକୁ ଥରେ ଦେଖିନିଅ। ତାପରେ ତମେ ଜାଣିପାରିବ ତମ ଭାଇର ହେଇ ତମକୁ କିଏ ହଇରାଣ କରୁଛି, ଆମେ ନା ଆଉ କିଏ।
ଶ୍ରୀମାନ, ଆଜି ରାତିରେ ଆମେ ସେଠିକି ଯାଉଛେ ତ?
ନିଶ୍ଚୟ ଯାଉଛେ। ଆମର ସେଠି ଯିବା ଦରକାର, ଆମେ ନିଶ୍ଚୟ ଯିବା। ତା ଛଡ଼ା ତମ ଦୁଇ ଜଣ ପାଖରୁ ସବୁ କଥା ଶୁଣିଲା ପରେ ନା ମୋତେ ବି ଲାଗୁଛି ଖୁନି ଆସିବ। ଆଉ ସିଏ ଯଦି ତା କାମ କରିଦିଏ ତାହେଲେ ବାବା ଫସିଯିବେ।
ହଁ ମାମୁଁ, ମୁଁ ବୁଝିପାରୁଛି। ତମେ ଏଇଆ କହୁଛ ନା ଯେ ସତକୁ ସାମ୍ନାକୁ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, କିନ୍ତୁ ଥରେ ସେ ସତ ସାମ୍ନାକୁ ଆସିଗଲା ପରେ ତାକୁ ଆଉ କେହି ବି ହରାଇ ପାରିବେନି।
ମାନିଗଲି ଭାଉଜ, ମାମୁଁ କିଛି କହିନାହାନ୍ତି, ହେଲେ ତମେ ତାଙ୍କ ଭାଷା ବୁଝିପାରିଲ।
ଓ ମାମୁଁ ହେଉଛନ୍ତି ମୋ ପାଇଁ ସବୁ କିଛି। ମୋ ବାପା, ମା, ମୋ ସାଙ୍ଗ, ମୋ ମାମୁଁ ସବୁ। ଯଦି ମୁଁ ତାଙ୍କ କଥା ନ ବୁଝିବି ତାହେଲେ ଆଉ କାହା କଥା ବୁଝିବି?
ଆଚ୍ଛା ଶ୍ରଦ୍ଧା, ମାମୁଁଙ୍କର ନିଦ ବଟିକାଟା ଅଛି ତ?
ହଁ।
ଗ୍ରେଟ୍। ଗୋଟେ କାମ କର, ତମେ ଚା ତିଆରି କରିକି ଫ୍ଲାସ୍କରେ ରଖ ଆଉ ସେଥିରେ ନିଦ ବଟିକାଟା ମିଶାଇ ଦିଅ ଆଉ ତାକୁ ସାଙ୍ଗରେ ନେଇକି ଚାଲ।
ନିଦ ବଟିକା ମିଶା ଚା ନେଇକି ଆମେ କ'ଣ କରିବା?
ପଛରେ କହିବିନି। ଆଚ୍ଛା, ତୁମେ ଆଉ ଗୋଟେ କାମ କର, ଦୁଇଟା ଚଦର ନେଇକି ଯାଅ, ହେଲା? ତମେ ସେ ଚଦର ପିନ୍ଧିକି ତ ଚାମ୍ବର ଭିତରୁ ଆରାମସେ ପଶିପାରିବ।
ଆମେ ଦୁଇ ଜଣ ମାନେ?
ଆଉ ତୁ?
ମୁଁ ଯେତେବେଳେ ଯିବି ତୁ ଜାଣିବୁନି?
ଆଚ୍ଛା।
ଆଚ୍ଛା, ତମେ ଦୁଇ ଜଣ ଜଲ୍ଦି ରେଡ଼ି ହେଇଯାଅ ଆଉ ମୁଁ ଘରକୁ ଫୋନ୍ କରି କହିଦେଉଛି ଆଜି ରାତିରେ ଆମେ ଦୁଇ ଜଣ ଫେରିବାନି। ଓକେ?
ଆଜ୍ଞା, ନିଅନ୍ତୁ। ଇନ୍ସପେକ୍ଟର ସାର୍ ଆପଣଙ୍କ ପାଇଁ ଚାହା ପଠେଇଛନ୍ତି।
ଇନ୍ସପେକ୍ଟର ପଠେଇଛନ୍ତି? କାହାନ୍ତି ସିଏ? କାହିଁ ସିଏ ତ ଏଠି କୋଉଠି ଦେଖାଯାଉନାହାନ୍ତି।
ଏଠି ରହିବିନି ତ କେଉଁଠି ରହିବି? ଦିନ ସାରା ବାହାରୁ ଭିତର, ଭିତରୁ ବାହାର, ହଁ ଏମିତି ଚାଲିଥିବ। ଏଲୋରା ମ୍ୟାଡ଼ାମ୍ କହିଥିଲି ତାଙ୍କ ବାପାଙ୍କ ମୋବାଇଲ ନେଇ ପହଞ୍ଚେଇଦେବି, ସେଇଥିପାଇଁ ମୋତେ ଯିବାକୁ ପଡ଼ିଲା। ଏଇଟା କ'ଣ ତୁମକୁ କହିପାରିବି? ତା ଛଡ଼ା ଟ୍ରାଞ୍ଜାକ୍ସନ୍ କ୍ୟାସ୍ରେ କରିବାକୁ ଡିଲ୍ କରିବା ଦରକାର ଥିଲା। କେସ୍ ବେଳେ ତାଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ ଟଙ୍କା ଆସିବାଟା ଯଦି ଜଣାପଡ଼େ ତାହେଲେ ତ ମୋତେ ସସ୍ପେଣ୍ଡ ହେବାରୁ କେହି ବି ରକ୍ଷା କରିପାରିବେନି।
ଇନ୍ସପେକ୍ଟର, ଆପଣ କାଲି ଅଫିସକୁ ଯାଇ ସର୍ଚ୍ଚ କରିବେ?
ହଁ।
ଯଦି ଆଜି ରାତିରେ ସେଠି କିଛି ପାପଲା ହେଇଗଲା ତାହେଲେ?
ସେଠି ଆମ ଷ୍ଟାଫ୍ ଡ୍ୟୁଟି କରୁଛନ୍ତି, ପାପଲା କେମିତି ହେବ? ଆପଣ ସେ ବିଷୟରେ ଚିନ୍ତା ନ କରି ନିଜ ବିଷୟରେ ଚିନ୍ତା କରନ୍ତୁ। ଇନକ୍ୱାରି ଅଫିସରଙ୍କ ପ୍ରଶ୍ନର କ'ଣ ଉତ୍ତର ଦେବେ ଏବେଠୁ ଭାବିକି ରଖିଥାନ୍ତୁ। ଅଫିସରେ କ'ଣ ହେବ, କେତେବେଳେ ହେବ, ସେ କଥା ଆମ ଉପରେ ଛାଡ଼ି ଦିଅନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆଜ୍ଞା, ଟିକେ ପାଣି ମିଳିବ କି? ପିଇଥାନ୍ତି। ପାଣି, ପାଣି, ୱାଟର।
ହଁ, ଦଉଛି ଦଉଛି ଦଉଛି, ନିଅ।
ଏଇଠି ଟିକେ ଧରିଲ।
ହଁ, ଦିଅ। ଆଚ୍ଛା ନନା, ଆ ଦେହରେ କ'ଣ ଚାହା ଅଛି?
ଆଜ୍ଞା, ପିଇବେ କି? ପିଉନାହାନ୍ତି, ଥଣ୍ଡା ପାଗକୁ ବଢ଼ିଆ ମଜା ଲାଗିବ। ଆଉ ଏଇ କଥାଟା କ'ଣ କି ଆଜ୍ଞା, ମୁଁ ଟିକେ ଭାରି ଚା ଖୋର ମଣିଷଟିଏ। ଭାତ ନହେଲେ ଚଳିବ, କିନ୍ତୁ ଚା ନହେଲେ ବିଲକୁଲ ଚଳିବନି ନା। ଆମ ଗନ୍ଧିଆ ସାହୁ ଦୋକାନ, ହେଁ, ଜାଣିଥିବେ। ହଁ, ସେ ଗନ୍ଧିଆ ସାହୁ ଦୋକାନରୁ ଫ୍ଲାସ୍କରେ ପୁରା ଫୁଲ୍ ଚା ନ କଲା ପର୍ଯ୍ୟନ୍ତ ମୁଁ କର୍ମକୁ ଯାଏ ନା। କାହିଁ କହିଲେ, ଏ ମୋତେ କାହା ଘରକୁ ଯାଇ ବାରମ୍ବାର ଚା ମାଗିବାକୁ ଭଲ ଲାଗେ। ଆପଣ ଚା ପିଇବେ? ପିଉନାହାନ୍ତି, ନିଅନ୍ତୁ।
ମୋ ପାଖରେ କପ୍ ଅଛି, ମୁଁ ଆଣୁଛି।
ହଁ, ହଁ, ଯା।
ଟିକେ ଧରନ୍ତୁ। ହଁ, ଦିଅନ୍ତୁ। ଏଥିରେ ଟିକେ ଦିଅନ୍ତୁ। ଏ ସାଙ୍ଗ, ତୁ ଟିକେ ପିଇଦେ ନେ।
ବଢ଼ିଆ ଚାଟା ହେଇଛି।
ବଢ଼ିଆ, ଫାର୍ଷ୍ଟ କ୍ଲାସ୍ ଚା।
ଆଉ ଟିକେ ପିଇଦିଅ। ହଁ, ଆଉ ଦରକାର ହେଲେ କହିବ। ହଁ, ପିଅ ପିଅ ପିଅ।
ହଁ।
ଏଇ, ତମେ ଦି ଜଣ ଠିକ୍ ଠାକ୍ ପ୍ରହରା ଦିଅ, ହେଲା? ଭିତରକୁ କାହାକୁ ଛାଡ଼ିବନି। ମୁଁ ଭିତରେ ଦେଖିକି ଆସିଲି, ସବୁ ଠିକ୍ ଠାକ୍।
ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା, ଆପଣ ଟିକେ ଚା ପିଇ ଦଉନାହାନ୍ତି? ପିଇ ଦିଅନ୍ତୁ, ଲାଜ କ'ଣ କରୁଛନ୍ତି? ପିଇ ଦିଅ। ହଉ, ଦିଅ। ଆଚ୍ଛା, ଏ ମହାଶୟ ତାହେଲେ ଭିତରେ ଥିଲେ। ବଢ଼ିଆ ଚା, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ଇଏ ତ ସେହି କନଷ୍ଟେବଲ ଯିଏ ମୋ ସିକ୍ୟୁରିଟି ପାଇଁ ଅଛି। ତାମାନେ ଏ ପୁଲିସ ବାଲା ହିଁ ଆୟୁଷ ଭାଇ ପାଇଁ କାମ କରୁଛି। ହଁ, ତାମାନେ ଘରର ଲାଇନ୍ ଆଉ ସେ ଟିଭି ସେସବୁ ଇଏ କରିଥିଲା, ସାରଳା ନୁହେଁ। ଭାଇ ଏସବୁ ଯାହା ବି କରୁଛି ଜାଣି ଶୁଣି କରୁଛି, ଯେମିତିକି ମୁଁ ସାରଳା ଉପରେ ଡାଉଟ୍ କରେ ଆଉ ତାକୁ ଘରୁ ବାହାର କରିଦିଏ।
ତାପରେ ଏ ପୁରା ଘରେ ମୁଁ ଏକା, ଏକଦମ ଏକା। କାମ କରୁନି ମୁଣ୍ଡ। ଡ୍ରିଙ୍କ ଦରକାର ମୋତେ, ଡ୍ରିଙ୍କ ଦରକାର। ଡ୍ରିଙ୍କ ନେଲା ପରେ ହିଁ ମୋ ମୁଣ୍ଡ ଟିକେ କାମ କରିବ, ମୁଁ କିଛି ଚିନ୍ତା କରିପାରିବି। ହଁ, ତାପରେ ମୁଁ ଚିନ୍ତା କରିବି ସେ ସରଳାର କ'ଣ କରାଯିବ। ଡ୍ରିଙ୍କ।
ଭଲ ଅଛି ଆମେ ଏଗୁଡ଼ା ସବୁ ପିନ୍ଧିଦେଲେ, କାହିଁକି ନା ସେ ଯେଉଁ ବିଷ ଶିଶି ଉପରେ ଖୁନିର ଆଙ୍ଗୁଠିର ଛାପ ଥିବ, ଯଦି ଆମେ ଖାଲି ହାତରେ ଧରିଥାନ୍ତେ ତାହେଲେ ଆମ ଆଙ୍ଗୁଠିର ଛାପ ବି ସେଠି ରହିଯାଇଥାନ୍ତା।
କାଲି ଏ ଚାମ୍ବରଟା ସର୍ଚ୍ଚ ହବ, ଫୋରେନ୍ସିକ୍ ବାଲା ଆସିବେ। ସେମାନେ ଯେତେବେଳେ ସର୍ଚ୍ଚ କରିବେ ତାହେଲେ ଆମ ଫିଙ୍ଗର ପ୍ରିଣ୍ଟ ପାଇବେନି। ଆଚ୍ଛା ଶ୍ରୀମତୀ, ତମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ହଁ ଶ୍ରୀମାନ ଭାଇ, ମୁଁ କୋଉ ପଟେ ଦେଖିବି? ତୋ ଇଚ୍ଛା ଯୋଉଠି ଦେଖୁନୁ, ଯା।
ଅବଶ୍ୟ ଏସବୁ ଯାହା ବି ହେଲା ସେଥିରେ ଗୋଟେ କଥା ବହୁତ ଭଲ ହେଲା। କାଲି ପୁଲିସକୁ ସେ ବିଷ ବୋଟଲ ମିଳିବା ଦରକାର ଆଉ ବାବା ଫସିବା ଦରକାର। ତାହେଲେ ଯାଇ ଅଭିଙ୍କର ଅହଙ୍କାର ଭାଙ୍ଗିବ। ସବୁ କଥାରେ ସେ ଶ୍ରଦ୍ଧା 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 ହଉଛନ୍ତି ନା, ଏଥର ସେ ଜାଣିବେ ସେ ଶ୍ରଦ୍ଧାର ଅକାତ କେତେ ଆଉ ସେ କ'ଣ କରିପାରେ।
ଶ୍ରୀମାନ, ଜଲ୍ଦି ଆସ, ଏଠି କ'ଣ ଅଛି?
ଏ ଭାଇ, ଏଇଟା ସ୍ପାଇ କ୍ୟାମେରା। ମୁଁ କ'ଣ ଭାଇ, ଏଇଟା ଠିକ କଥା କହିଥିଲୁ, ଏଇଟା କ୍ୟାମେରାଟା ସ୍ପାଇ କ୍ୟାମେରା।
ଆରେ, ଏଠି ଯଦି ସ୍ପାଏ କ୍ୟାମେରା ଅଛି ତାହେଲେ ପୋଲିସ ଖୁନିକୁ ଧରିପାରୁନି କାହିଁକି?
ପୋଲିସ ବୋଧେ ଧରିବାକୁ ଚାହୁଁନଥିବ। ଏଠି ବହୁତ ଲାଞ୍ଚୁଆ ପୋଲିସ ବି ଅଛନ୍ତି ନା। ଯଦି ଖୁନି ସହିତ ପୋଲିସ ବି ମିଶିଥିବ ତାହେଲେ?
ଦେ, ଗୋଟେ କାମ କର, ଏଇଟା ଯୋଉଠି ଥିଲା ସେଠି ନେଇ ରଖିଦେ। ଯା, ଦେ ଦେ ଦେ।
ଶ୍ରୀମାନ, ଆମେ ଆଉଥରେ ଟିକେ ଖୋଜିବା, ଚାଲ।
ହଁ, ଚାଲ ଚାଲ।
ଏଇଟା ବୋଧେ ସେ ବିଷ ଶିଶି।
ସେଇଭଳିଆ ତ ଲାଗୁଛି। ଏ ଶୁଣ, ଆମେ ଯାହା ଖୋଜୁଥିଲେ ସେଇଟା ମିଳିଗଲା। ଚୁପଚାପ ଏଠୁ ଖସିଯିବା, ଚାଲ ଚାଲ।
ଭାଇ ଭାଇ, ସେ କ୍ୟାମେରାଟା ବି ସାଙ୍ଗରେ ନେଇକି ପଳେଇବା।
ହଁ। ହଁ।
କାହିଁକିନା ଆ ସହିତ ଅଙ୍କଲଙ୍କର ଯେଉଁ ଡିଭାଇସ୍ କନେକ୍ଟେଡ୍ ହେଇକି ଥିବ, ସେଠି ଆମ ଫଟୋ ପଳେଇଥିବ। ଆକୁ ଛାଡ଼ିକି ଗଲେ ପୋଲିସ ବାଲା ଆମ ପାଖରେ ଯାଇ ପହଞ୍ଚି ପାରନ୍ତି, ବୁଝିଲୁ?
ହଁ, ନେଇକି ପଳେଇବା। ଚାଲ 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 ଚାଲ।
ହେଲେ କହ।
ତୁ ଏତେ ବଡ଼ ବୋକାମି କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ତୁ ତ ଲୋକକୁ ପଠେଇବୁ ଡ୍ୟାଡ଼ଙ୍କ ଅଫିସ୍ ଚାମ୍ବରକୁ ସେ ବିଷ ବଟଲ ଲୁଚେଇବା ପାଇଁ, ଏକଥା ମୁଁ ଜାଣିଥିଲି। ହେଲେ ମୁଁ ଭାବିଥିଲି ତୁ ତ ଲୋକକୁ ସତର୍କ କରିଥିବୁ, ସେଠି ଯେଉଁ ହିଡେନ୍ କ୍ୟାମେରା ଅଛି ସେଥିରେ ଯେମିତି ତା ଫେସ୍ କ୍ୟାପଚର୍ ନ ହୁଏ। ହେଲେ ତୁ କରିନଥିଲୁ ନା? ସୋ ତା ମୁହଁ ସେ ଭିଡ଼ିଓରେ କ୍ଲିଅର ଦେଖାଯାଉଛି। ସେ ଲାଞ୍ଚୁଆ କନଷ୍ଟେବଲ ମୋତେ ବହୁତ ଆଇନ କାନୁନ ପଢ଼ଉଥିଲା ନା? ଏବେ ତୁ ଦେଖିବୁ ମୁଁ ତା ଅବସ୍ଥା କ'ଣ କରୁଛି। ତାର ଏମିତି ବ୍ୟାଣ୍ଡ ବଜେଇବି, ସିଏ ତୋ କାମ କରିବା ଲାୟକ କେବେ ବି ରହିବନି। ତୁ ମୋତେ ବହୁତ ଡରଉଥିଲୁ ନା? ଲିସନ୍, ତୁ ମୋତେ ଯେତେ ଡରିବାର ଥିଲା ଡରେଇ ସାରିଛୁ। ଏବେ ଡରିବା ପାଳି ହେଉଛି ତୋର। ତୁ ମୋଠୁ ମୋ ଡ୍ୟାଡ଼କୁ ଛଡ଼େଇ ନେଇଛୁ ନା? ଏବେ ମୁଁ କ'ଣ କରୁଛି ସେଟା ଦେଖିବା ପାଇଁ ତୁ ପ୍ରିପେୟାର ହେଇଯା। ବେଶୀ ଡରି ନାହିଁ, କାଲି ସକାଳେ ହିଁ ମୁଁ ତୋ ଖେଳ ଖତମ କରିଦେବି।